କ'ଣ ହେଇଥିଲା ସେଦିନ, ଚାଲନ୍ତୁ ପଚାରି ବୁଝିବା ସେଦିନର ସେଇ ଭୂମିକମ୍ପର ଛାତିଥରା କାହାଣୀ। ଆଚ୍ଛା କୁହନ୍ତୁ, ଆପଣଙ୍କ ଯୋଉ ଭୂମିକମ୍ପଟା ହେଲା, ଉତ୍ତର ପଟରୁ ମାହାରା କରିକି ଯୋଉ ଭୂମିକମ୍ପଟା ଆସିଲା, କେମିତି ହେଲା ତାର ପରିଣତି? ଆପଣ କେମିତି ଜାଣିଲେ ଯେ ଭୂମିକମ୍ପ ଆସିଲା ବୋଲି? ସେଇ ସମୟରେ କ'ଣ ଘଟଣା ହେଲା କହିବେ ଟିକେ? ଓ ଲୋ ଲୋ ଲୋ, କ'ଣ ହେଲା ମୋ ଧନର? ମା ଦୁଦୁ ଖାଇଦେ ଟିକେ। ସାର୍, କହିମି ସେ କଥା। ସେ ଯୋଉ ଭୂମିକମ୍ପଟା ହେଲା, ଭାରି କଷ୍ଟ ଲାଗିଲା। ଝାଡ଼ାଟା ମୁଁ ଫ୍ଲସ୍ କରିପାରିନି, ବାଥରୁମରୁ ପଳେଇ ଆଇନି। ଆଉ ସାର୍, ମୁଁ ଜାଣିନି, ମୁଁ ଯେତେବେଳେ ବାଥରୁମରେ ବସିଥିଲି, ହଠାତ୍ ମୋ ପଛପଟୁ ପଡ଼ପଡ଼ ଆବାଜ ହେଲା। ପଡ଼ପଡ଼ ଆବାଜ ହେଲା। ସେ ବାଥରୁମ ଯେତେବେଳେ କଲି, ଝାଡ଼ାଟା ମୋର ସିଧା ଯିବା କଥା, ସିଧାଟା ନ ଯାଇକି ସେ ବଙ୍କା ଗଲା। ସେଇଠୁ ମୁଁ ଜାଣିପାରିନି ଯେ ଭୂମିକମ୍ପ ଆସିଲା। ଆରେ ଅଧା ଝାଡ଼ା ଝାଡ଼ା ଦ୍ୱାରରେ ରହିଗଲା। ଏତେବେଳେ ଯେ ମୋ ପେଟଟା କାଟୁଛି, ମୁଁ ତ ଯାଇପାରୁନି। ଆଉ ଭୂମିକମ୍ପ ଆସିଲା ଜାଣିପାରିକି ଆଉ ଫ୍ଲସ୍ ବି କରିପାରିନି, ସେ ଭୂମିକମ୍ପ ହେଇଗଲା। ଜାଣିଛନ୍ତି ଆଉ ଗୋଟେ କଥା, ବାହାରେ ଯିବା ଝାଡ଼ାର ଯୋଉ ମଜା ଆଉ ସେ ବାଥରୁମର ସେ ମଜା ନାହିଁ। ଆପଣ ବାହାରେ ଝାଡ଼ା ଯିବେ, ସୁଲୁସୁଲିଆ ପବନ ବହୁଥିବ, ଦୁବ ଘାସ ବାଜୁଥିବ, ସେ ଯୋଉ ମଜା ସେ ଆଉ କୋଉଠି କେହି ଦେଇପାରିବନି। ହେଲେ କ'ଣ ହଉଛି ସାର୍, ବର୍ଷା ଦିନ ଆଉ ବାହାରେ ଝାଡ଼ା ଯିବୁ, ସେ ଜୋକ ଗୁଡ଼ାକ ପଶିଯିବେ ତଳୁ। ସେଥିପାଇଁ ମୁଁ ଯାଉନି ସାର୍, ଡରିକି ଭୟର। ରାତିଟା ନହେଲେ କାଠେଇକି ରହିଯିମି ପଛେ, କାଲି ସକାଳୁ ଯିମି, କିନ୍ତୁ ମୁଁ ଆଜି ଆଉ ଯିମିନି।